Welcome back to ଆମ चैनल। तो आप सब लोग सब हो जा रहे होंगे मैं, क्योंकि आज ओडिया में ब्लॉग बनाने वाला हूँ। तो ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛ? ଆଣ୍ଡ ଆଜି ପ୍ରଥମ ଥର ପାଇଁ ମୁଁ ଓଡ଼ିଆରେ ବ୍ଲଗ୍ କରୁଛି। ବାସ୍ ଏଇ ଗୋଟିଏ ବ୍ଲଗ୍, ଦେଖିବା କ'ଣ କେମିତି ଆସୁଛି, ମାନେ ରିଭ୍ୟୁ କେମିତି କ'ଣ ଆସୁଛି ଲୋକମାନଙ୍କର, ଦେଖିବା। ଆଉ ଆପଣ ତ ଦେଖିଥିବେ ମୋର, ସରି, ମୋର ନୁହେଁ, ଆମର ଘର କାମ ଚାଲିଛି। କହୁଛି ଘର କେତିକି କାମ ଯାଇଛି। କବାଟ କରିଦେବା ବନ୍ଦ। ଚଲ, ଓଡିଆରେ ଫାଷ୍ଟ। ଏଇଟା ହେଲା ଆମ ଛାତ ଆଣ୍ଡ ଏଇଟା ହେଲା ଆମ ଘର। ଗାତ ଖୋଳା ହେଇଛି, ମଝିରୁ ୱାଲ୍ ଉଠିବ, ପୁରା ବଡ଼ ରୁମ୍ ହେଇଯିବ, ଉପର ରୁମ୍ ଭଳିଆ ଯିଏ ବି ଦେଖିଥିବ। ଆଣ୍ଡ ସେ ଯେଉଁ ଉପର ରୁମ୍ ଯେଉଁଠି ମୁଁ ରହେ, ସେଇ ରୁମ୍ରେ ପୁରା ବଡ଼ ହେଇଯିବ, ଏକ୍ସଟେଣ୍ଡ ହେଇଯିବ। ହେଇପାରେ, ମେ ବି ନ ହେଇପାରେ, ହବ, ବଟ୍ ଏତେ ସିଓର ନୁହେଁ, ବଟ୍ ହେଇଯିବ। କ୍ୟାମେରା ଆଙ୍ଗେଲଟା ସବୁଠୁ ବେଷ୍ଟ, ୱାଇଡ଼ ଆଙ୍ଗେଲ ସବୁଠୁ ବେଷ୍ଟ ଆଙ୍ଗେଲ। ମୋତେ ଏଇଟା ହିଁ ବେଷ୍ଟ ଲାଗିବା। ପୂର୍ବରୁ ମୁଁ ଅନ୍ କରିବା ପାଇଁ ଭୁଲି ଯାଇଥିଲି। ଆଉ ଦେଖିଥିବେ ତ ଖରା ବି ଆଜିକାଲି ବହୁତ ହେଉଛି। ଆଣ୍ଡ ସେସବୁ ରଖାହେଇଛି ମାଠିଆ ଫାଟିଆ ସବୁ ବାହାରିଥିଲା, ମାନେ 25 ବର୍ଷର ମାଠିଆ। ଆଉ ୟା ଭିତରେ ଦେଖୁଥିବେ ଖଟା ଅଛି 25 ବର୍ଷ ତଳର। ଆଣ୍ଡ ଏପଟ ସାଇଡ଼୍ରେ ବି କାମ ହେଇଛି। ଏପଟେ ସବୁ ଆମର କଲମ ପିଲର ସବୁ ଥିବ, ଏପଟେ ସବୁ ବସିବ। ଆଣ୍ଡ ଘର ସାମ୍ନାରେ ବି ଗୋଟେ ହେଇଛି, ତ ଘର ସାମ୍ନାରେ ବି ଉଠିବ। ତାପରେ ଦେଖିବା କାମ କେମିତି ଚାଲିଛି। ଆଉ କ'ଣ ହେଇଛି? ଆଳୁ ଆଉ ଛୁଇଁ ଭଜା, ଏଇଟାରେ ଶାଗ, ଇଏ ବୁଟ ଡାଲି ତରକାରୀ। ଗାଈ ଆଉ ଖାଇବନି? ଆଉ ଭୋକ ଲାଗୁନି? ଆଁ ତାଙ୍କର ଦଉଥିବେ, ତାଙ୍କର ଯୋଉ ଗାଡି ଫାଡି ରହୁଥିବେ। ଆଉ ତାକୁ ଭୋକ ଲାଗୁନି? ହଁ, ଘାସ, ଶାଗଟା ଆଉ ଘାସ ନୁହେଁ। ଗାତ ଭିତରେ ଯିଏ ପଡ଼ିବ ନାମ ନବ ଏକାଥରକେ। ବାବା, ଆଉ ଗୋଟେ ଗାତ ମଝିରୁ ଉଠିବ ବାହାରିଲ। ମିସ୍ତ୍ରୀଙ୍କ କାମ ଠିକ ନାହିଁ ଆଉ। ହଁ, ଆରେ ଗଲା। ଏପଟ ବି ଆମର ଭାଙ୍ଗି ଯାଇଛି। ଆଉ ତୁ ଗୋଟେ ଶାଗ ଦୋକାନଟା ଦଉନୁ ନହେଲେ। ଶାଗ ଚାଷ କରିବୁ। ଆ
ଗଲାରୁ ଦୋକାନ ଗୋଟେ କିଣିକିରି ଖାଇବ, ଏଟା କଲେ ଖାଇବ।
ଏଇରା କେବେ ପକେଇଲୁ ମଞ୍ଜି? ଏରା କେବେ ଉଠିଲା? ମୁଁ ଆଜି ଦେଖୁଛି, ମତେ ଲାଗୁଛି ଏଇଭଳିଆ।
ଏଇରା ଗୋଟେ ଗଛ ତାଙ୍କଠୁ ଆଣିଥିଲା।
ଆରେ, ମୁଁ ତ କାହିଁ ଦେଖିନଥିଲି।
ଆଉ ଏ ବଡ ଗଛ ଗୁଡାକ ଉଠିଥିଲା ଯେ ଲଗା ହେଇଛି ଆଉ।
ଏପଟକୁ ମଞ୍ଜି ପକେଇଛୁ କି?
ମଞ୍ଜି ପଡ଼ିଥିଲା, ଏରା ଗଜା ହେଲାଣି।
ଏରା ଇଏ ଶାଗ ଗୁରା ପା, ଖଡା ଶାଗ ନୁହେଁ କି? ସବୁତିକ ତ ଖଡା ଶାଗ ଗୁରା।
ଖଡା ବାମୁଣ୍ଡିଆ, ଏଇଟା ବାମୁଣ୍ଡିଆ, ଏ ଯୋଉରା
କଣ ତା ବାର ମୁଣ୍ଡ?
ବାମୁଣ୍ଡିଆ ରାନା, ତା ମୁଣ୍ଡରେ ଜଟ।
ହେଇନି।
ପାଚୁ।
କଞ୍ଚାଟା ପୁରା।
କିଏ କହିଲା?
ହଉ ଦେଖିବା, କାଟିବୁ ଦେଖିବା। କାଟିବୁ ଯଦି ପାଚିଥିବ 10 ଟଙ୍କା ଦେବି। ଯଦି ଯଦି ପାଚିଥିବ 10 ଟଙ୍କା।
ଦେଖାଯାଉନି, ଗୋଟେ ହଳଦିଆ ବନେଇଛି। ଦେଖ। ବନେଇଛି ଏଇଠି ହଳଦିଆ।
ଓକେ, ଚାଲ ଦେଖିବା।
ମୁଣ୍ଡିଟା କାଟିଦେଲେ ନଷ୍ଟ ହେଇଯିବ।
ଦେଖିବା।
କେତେ କେତେ ହେଇଗଲା ଲୋ।
ଗରମ ଦିନ, ଥଣ୍ଡା ପାଣି ପୁରା ବରଫ ହେଇକି ଅଛି, ଦେଖିନାହାନ୍ତି? ବରଫ ପୁରା। କି ଶାନ୍ତି! ବ୍ୟୁଟିଫୁଲ। କ'ଣ ଚାଲିଛି?
ଫିଲ୍ଟର ଖରାପ ହେଇଯାଇଛି, ଲାଗିବ।
ହୁଁ ହୁଁ ଏସବୁ ରେଞ୍ଚି ଫେଞ୍ଚି ବୋଧେ ଆଉ, ନାଇଁ କି?
ହଁ।
କଣ୍ଡିସନ ଭାଇ ଦେଖ ଫିଲ୍ଟରର, ପୁରା ଛତୁ ଉଡ଼ି ଯାଇଛି, ପୁରା ମରେଇ ଯାଇଛି। ଆଉ ଏଇଟା ଦେଖ ନୂଆ, ତ ବୋବାଲ ଦେଖାଯାଉଛି। ଆଉ ଇଏ ତ ପୁରା ଅଳିଆ ହେଇଯାଇଛି। ଆଉ ଛାଡ଼, ଏଇଟା ତାହେଲେ ଚେଞ୍ଜ କରିଦେବା। ବର୍ତ୍ତମାନ ଫିଲ୍ଟର ସ୍ପେସ୍ ସଫା ଚାଲିଛି। ଫିଲ୍ଟର ପଶିବ, ଖେଳ ହବ। ଇସ୍। ଚାଲିଛି।
ଏଇପଟେ ଯୋଉପଟେ ଦେଲେ ହବ ଯେ।
ବେଲ ପଣା ହବ, ବେଲକୁ ଛଡ଼ା ହେଇକି ଥୁଆ ହେଇଛି, ଖାଲି ଚକଟା ଯିବ, ପିଆଯିବ। ଆଉ ଆମେ ଏଇନା କାଜୁ ଧରିକି ଆଇଛନ୍ତି, ଆମ୍ବ ଧରିକି ଆଇଛନ୍ତି। ଏଇଠି ଦେଖ ଆମ୍ବ, ଏଇଠି କାଜୁ। ଶୁଦ୍ଧ ଭାଷାରେ ଲଙ୍କା ଆମ୍ବ, ନାଲି ଆମ୍ବ ନୁହେଁ, ଲଙ୍କା ଆମ୍ବ। ବର୍ତ୍ତମାନ କାମ ପ୍ରବଳ କିନ୍ତୁ ବଳ ଦୁର୍ବଳ। ଦେଖୁଥିବେ ଏତିକି ସବୁ ଜିନିଷ, ଏସବୁ ବ୍ଲାଷ୍ଟ ହବ, ସବୁତିକ ସିଫ୍ଟ ହବ ଏଇଠୁ। ଆଉ ସବୁତିକ କାମ ଆମକୁ କରିବାକୁ ପଡ଼ିବ। ତା ଝରକା ଦେଇଦିଅ ସବୁ ଟେକି ନେବା। ଓକେ, କାମ କରୁଛୁ, ବାଏ ବାଏ। ଝାଳ ବୁହା ପରିଶ୍ରମ ଭାଇ। ଆଚ୍ଛା, କି ଭାଗ୍ୟ! କାମ କରିକି ଭାଇ ପୁରା ହାଲିଆ। ମୋ ଲାଇଫରେ ଏତେ ଅଧିକା କାମ କରେନି କି ମୋତେ କରିବାକୁ ପସନ୍ଦ ନୁହେଁ କାମ। କି ଗରମ! କାଜୁ ଫଳ, ଯଦି ଆଉ ଟିକେ ଶୁଦ୍ଧ ଭାଷା କହିବା, ଲଙ୍କା ଆମ୍ବ। ବ୍ରିଲିଆଣ୍ଟ ମିଠା। ଆମ୍ବ ଦୁଇଟା ଥିଲା, ବର୍ତ୍ତମାନ ଆମ୍ବ ଗୁଡ଼ାକୁ ଧୋଇଦେବା ଭଲସେ ଖାଇବା କି। ଗୋଟେ ଗୋଟେ ପଚି ଯାଇଛି ବୋଧେ, ଦେଖିକି ଖାଇବାକୁ ପଡ଼ିବ।
ତ ଭଣ୍ଡା ଲାଗୁଛି ପାଚିଲା ଭଳିଆ। ଦେଖିବା ତାକୁ ତାଡ଼ିଆ, ପାରି ସାରିଲା ପରେ ଜଣା ପଡ଼ିବ।
ମାଲ ପୁରା ରେଡି ଆଉ ପୁରା ପାଚିକି ଅଛି।
ଏଇଟା ଜଷ୍ଟ ଗୋଟେ ଟ୍ରାଏ ଥିଲା। ଆଉ କହିବେ ସମସ୍ତେ କେମିତି ଲାଗିଲା ବ୍ଲଗ୍ଟା। ବାସ୍, ସେଇଟା ଖାଲି ଗୋଟେ ଦିନ ପାଇଁ କରିଥିଲି। ଆଣ୍ଡ ଆଶା କରୁଛି ସମସ୍ତେ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ବି କରିବ।